ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦିକ ଶୁଭେଚ୍ଛା ଓ ଶୁଭକାମନା ରିଙ୍କି ତରଫରୁ। ତ ଆଜି ଦିନଟା ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ବହୁତ ଭଲ କରନ୍ତୁ ଆଉ ସମସ୍ତେ ଖୁସିରେ ଜଗନ୍ନାଥଙ୍କର ରଥ ଆରାମସେ ଯେଉଁମାନେ ଯାଇଛନ୍ତି ପୁରୀ, ଭଲସେ ରଥଯାତ୍ରାକୁ ଖୁସିରେ ପାଳନ କରନ୍ତୁ। ଆଉ ଯେଉଁମାନେ ଘରେ ବି ଅଛନ୍ତି, ସମସ୍ତେ କେହି ମନ ଦୁଃଖ କରିବା ଦରକାର ନାହିଁ। ରଥଯାତ୍ରା ଆପଣ ଟିଭିରେ ବଢ଼ିଆ ସେ ଦେଖିପାରିବେ ଆଉ ଯାହାର ମୋବାଇଲରେ ବି ଅଛି, ଆପଣ ଦିନସାରା ମୋବାଇଲରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏତେ ବଡ଼ ଦିନ ଜୀବନରେ କେବେ ଆସିବ ବୋଲି ଆମେ ସବୁଦିନ ପାଇଁ ଅପେକ୍ଷା କରିଥାଉ, କେଉଁ ବର୍ଷକ ଥରେ ଆସୁଛି। ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ଭାବିପାରିବେନି ମୁଁ ଏତେ ଖୁସି ଆଜି। ତ ରଥଯାତ୍ରାରେ ମୁଁ ବହୁତ ଖୁସି। ତ ସେଥିପାଇଁ ମୁଁ ଆଜି ସକାଳୁ ଉଠି ମୋର ଯାହା ଘରେ ପୂଜାପୂଜି ମୁଁ କେମିତି କରିଦେଇଛି ଆଉ ଭଗବାନଙ୍କ ଦେହରୁ ଆଜି ପୂଜାପୂଜି ମୋତେ ବହୁତ ଶାନ୍ତି ଲାଗିଛି। ତ ଆଜି ଦିନଟା ବହୁତ ଭଲରେ ଯାଉ। ଆଉ ଖାଲି ଗୋଟିଏ ଅଭିମାନ କରିବି ପ୍ରଭୁ ଜଗନ୍ନାଥଙ୍କ ଉପରେ, ପ୍ରଭୁ ଆପଣ ଯାହା ବି କଲେ କିଛି ବି ଭଲ କଲେନି, ଏତେ ଏତେ ଲୋକଙ୍କୁ ଟ୍ରେନ୍ ଆକ୍ସିଡେଣ୍ଟରେ ମାରିଦେଲେ। ତ ସେଇଟା ଆପଣଙ୍କୁ, ଆପଣ କୁହନ୍ତୁ ପ୍ରଭୁ, ଯଦି ଆପଣ ଏମିତି କାହା ପରିବାର, ନିଜ ପରିବାର, ଆପଣ ଯଦି ସେମିତି ନିଜର କିଛି ପରିବାରରେ ଏମିତି ମାନେ ଦୁର୍ଘଟଣା ଘଟିବ, ଆପଣ କ'ଣ ସହିବେ ପ୍ରଭୁ? ତ ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ ମୁଁ ଆପଣଙ୍କୁ ଏଇ କଥା କହୁଛି ବୋଲି ପ୍ରଭୁ। କିନ୍ତୁ ଖାଲି ଗୋଟିଏ କଥା କହିବି ପ୍ରଭୁ, ହଜାର ହଜାର ଲୋକ ମରିଗଲେ, କିନ୍ତୁ ତାଙ୍କୁ ଆଖ୍ୟା ଦିଆଗଲା କି 400 500 ଲୋକ ମରିଛନ୍ତି। ତ ସେଥିପାଇଁ ବହୁତ ମନ ଦୁଃଖ। ତଥାପି ପ୍ରଭୁ ସିଏ ହେଉଛନ୍ତି ନିଜେ କରି କରାଉ ଥାଏ ମୁଇଁ, ତା ବିନୁ ମୋ ବିନୁ ଅନ୍ୟ ଗତି ନାହିଁ। ତ ପ୍ରଭୁ ଯଦି ସବୁ ଜାଣିଛନ୍ତି, ତାହେଲେ କ'ଣ ପାଇଁ ସେମାନଙ୍କୁ ମାରିଲେ? ପ୍ରଭୁଙ୍କର କିଛି ଇଚ୍ଛା ଅଲଗା ଥିବ। ଯଦି ସମସ୍ତେ ବି ମାନେ ଯୋଉ ଦୁଃଖରେ ମରିଛନ୍ତି, ତ ତାଙ୍କ ପରିବାର କେବେ ବି ଏବେ ଭାଙ୍ଗି ପଡ଼ନ୍ତୁନି, କାରଣ ଭଗବାନ ଆପଣଙ୍କ ସାଥିରେ ହିଁ ଅଛନ୍ତି। ତ ଏମିତି କିଛି ଗୋଟେ ଅଘଟଣ ଥିଲା ଯାହା ଘଟିବାର ଥିଲା, ଆଉ ଯାହା ଘଟିବାର ଥିବ ସେଟା ନିଶ୍ଚିନ୍ତ ଘଟିବ, କେହି ବି ଅଟକେଇ ପାରିବେନି। ତ ଏତିକି ଆପଣମାନେ ଆଜି ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ପୂଜା କରନ୍ତୁ, ଦେଖିବେ ଆଗକୁ ସବୁଦିନ ଠିକ୍ ହେଇଯିବ। ଆଉ ଯଦି ଆପଣଙ୍କ ପରିବାରରୁ କୌଣସି ଲୋକଙ୍କୁ ଭଗବାନ ନେଇଯାଇଛନ୍ତି ନା, ଆପଣ ମନ ଦୁଃଖ କରନ୍ତୁନି। ମୁଁ ବି କଥା କହିଲେ ଏବେ କାନ୍ଦି ପକଉଛି। ତ ଆପଣମାନଙ୍କ ସାଙ୍ଗରେ ଆଜି କ'ଣ ବିତୁଥିବ ମୁଁ ଜାଣିଛି। ସମସ୍ତଙ୍କର ଇଚ୍ଛା ଥିବ କି ଆଜି ପବିତ୍ର ରଥଯାତ୍ରାରେ ଆମ ପୁଅ କି ଝିଅ କି ସ୍ୱାମୀ ସ୍ତ୍ରୀ ସମସ୍ତେ ଯାଇଥାନ୍ତେ, ରଥ ଟାଣିଥାନ୍ତେ, ରଥ ଦୌଡ଼ା ଟାଣିଥାନ୍ତେ। ତ ସେମାନଙ୍କ ଭିତରେ ବି କେତେ ଜଣ ପୁରୀ ବୁଲିବାକୁ ଆସିଥିଲେ, ତ ସେମାନେ ଖୁସି ନେଇକି, ଖୁସି ମନ ନେଇକି ଆସିଥିଲେ। ଠିକ୍ ଅଛି, ଭଗବାନ ଯଦି ସେୟା ଚାହିଁଲେନି, ଆପଣ ମନ ଦୁଃଖ କରନ୍ତୁନି। ସମସ୍ତେ ଘରେ ବସିକି ଭଗବାନ ଆମଠୁ ଛଡ଼େଇ ନେଇଗଲେ ବୋଲି ଆମେ ମନ ଦୁଃଖ କରିବାନି, ଭଗବାନ ଆମକୁ କିଛି ଦେଇନାହାନ୍ତି ବୋଲି ଆମେ ମନ ଦୁଃଖ କରିବାନି। ଆଉ ସିଏ ସବୁ, ସେମାନେ ସବୁ ଜାଣିଛନ୍ତି ପ୍ରଭୁ କାହା ପରେ କୋଉଟା କ'ଣ ହବ। କେବେ ବି ଅଭିମାନ କରନ୍ତୁନି। ଭଗବାନ ଆମକୁ, ଆମେ ଭାବିବା କି ଭଗବାନ ଆମକୁ ଯାହା ବି ଦେଇଛନ୍ତି ବହୁତ ଖୁସି ବୋଧେ। ଆମ ପରିବାର ଆମର ମାନେ ଯୋଉଟା ଆମେ ହରେଇଛେ, ଆମ ପରିବାର ଜିନିଷଟାକୁ ଆମେ କିଛି ହରେଇଛେ ଆମ ନିଜ ଲୋକଙ୍କୁ, ତ ସେଇଟା ବି ଗୋଟେ ଭଗବାନଙ୍କର ଇଚ୍ଛା ଥିଲା। ତ ସେୟା ମାନିକି ସମସ୍ତେ ମନକୁ କଷ୍ଟକୁ କୋହକୁ ସବୁ ସହିକି ଆପଣମାନେ ଆଜି ରଥଯାତ୍ରାକୁ ପାଳନ କରନ୍ତୁ। ଖୁସିରେ ନହେଲା ନାହିଁ, ଆପଣ ଦୁଃଖରେ ବି କାନ୍ଦିକି ଭଗବାନଙ୍କୁ ଆପଣଙ୍କ ବିନୀତ ପ୍ରାର୍ଥନା ଜଣାନ୍ତୁ। ମୁଁ ବି ଆଜି ଆପଣମାନଙ୍କ ପାଇଁ ମୋ କଥା କହିଲେ ବି ମୋ ଆଖିରେ ଲୁହ ଆସିଯାଉଛି। ସେ ଦୁର୍ଘଟଣା ମୁଁ କେବେ ବି ଭୁଲି ପାରିବିନି। ଆଉ ଆଜି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପାଇଁ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ସେମାନେ ବହୁତ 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 ସୁସ୍ଥ ହେଇଯାଆନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଏମିତି ସବୁ ବର୍ଷ ରଥଯାତ୍ରା ଆମେ ଭଲସେ ପାଳନ କରିବା। ଆଉ ଏବେ ବି ପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ, ଆର ବର୍ଷ ବି ରଥଯାତ୍ରା ଆମେ ଏମିତି ପାଳନ କରିବା। ତ ଆଜି ରିଙ୍କି ଯାହା ଯାହା ଘରେ କରିଛି ସବୁ ଆପଣମାନଙ୍କ ସହିତ ସେୟାର କରିବ। ତ ଆପଣମାନେ କେମିତି କ'ଣ ରଥଯାତ୍ରା ପାଳନ କରିଛନ୍ତି ଆଉ ତ ମୋ ସହିତ ନିହାତି ସେୟାର କରନ୍ତୁ। ତ ମୁଁ ଆଜି ସକାଳେ ଯାଇଥିଲି ମାର୍କେଟ, ମୁଁ ଦେଖିଲି ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ରଥ ତିଆରି କରି। ମୁଁ ଛୋଟ ଯେବେ ହେଇଥିଲି ମୋ ମନେ ଅଛି, ମୁଁ ସବୁ ନଡ଼ିଆ ଗୋଟ ମାରେ ଆଉ କିଛି ଖଡ଼ିକାରେ ମୁଁ ତିଆରି କରି ରଥ ତିଆରି କରେ। ଆଉ ରଥକୁ ଆମେ ବୁଲେଇ ବୁଲେଇ ଗାଁ ସାରା 10 ଟଙ୍କା, 20 ଟଙ୍କା, 30 ଟଙ୍କା ଆମେ ଏମିତି ଜଗନ୍ନାଥ ଫଟୋକୁ ରଖି ମାଗୁ, ଛୋଟ ଥିଲୁ। ଏବେ ବି ମୁଁ ଦେଖିଲି ଲିଙ୍କ ରୋଡ଼ରେ ଟିକ୍ ଟିକ୍ ପିଲା ଯାଉଛନ୍ତି। ତ ମୁଁ ଯେହେତୁ ଗାଧେଇ ନଥିଲି, ନହେଲେ ମୁଁ ଆପଣଙ୍କୁ ଦେଖିଥାନ୍ତି ଭିଡ଼ିଓ କରି। ମୋତେ ବହୁତ ଭଲ ଲାଗିଲା ସେ ଛୁଆମାନଙ୍କୁ ଦେଖିକି, ଆଉ କେତେ ସୁନ୍ଦର ରଥଟେ କରିଛନ୍ତି ସେମାନେ, ବହୁତ ବଢ଼ିଆ ଲାଗିଲା, ମୋତେ ଖୁସି ଲାଗିଲା। ତ ମୁଁ ଆଜି ରଥଯାତ୍ରାକୁ ବହୁତ ଖୁସିରେ ପାଳନ କରୁଛି। ତ ମୁଁ ଏଇଠି, ମୁଁ ତ କୁଆଡ଼େ ଯାଇପାରିବିନି, ମୁଁ ଟିଭିରେ ଦେଖିବି ଆଉ ମୋବାଇଲରେ ଦେଖି ମୁଁ ଏଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିବି। ସବୁଦିନ ଏମିତି ସମସ୍ତଙ୍କର ଭଲରେ ଥାଉ ଆଉ ଆମ ଜୀବନଟା ପ୍ରଭୁଙ୍କ ଆଗରେ ଏମିତି ହସି ହସି ପଳାଉ। ଆମେ କେହି କିଛି ନେଇକି ଯିବାନି। ସେଇ ଆସିଥିଲେ ଖୋଲା ଆଉ ଯିବା ବି ଖୋଲା, କିଛି ନାହିଁ ଜୀବନରେ। ତ ଭଗବାନଙ୍କୁ ଭଲ କର୍ମ କରିଥିଲେ ନିଶ୍ଚିତ ଭଗବାନ ଆମ ସାଙ୍ଗରେ ରହିବେ। ଆଉ ତାପରେ ତ ଆପଣମାନେ ସବୁ ଜାଣିଥିବେ। ଠିକ୍ ଅଛି, ଆଜି ରଥଯାତ୍ରାର ଯାହା ବି ମୁଁ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ରିଙ୍କି ର ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ କେମିତି କ'ଣ ଲାଗିବ ରିଙ୍କିର ଭିଡ଼ିଓ, ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଜରୁରୀ ବହୁତ ସାଙ୍ଗସାଥି ସହିତ ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତେ ଆଜି ରଥଯାତ୍ରାକୁ ବହୁତ ଧୁମଧଡ଼ାକରେ ପାଳନ କରନ୍ତୁ। ଆଉ ଥରେ ବି କହିଦେଉଛି, Happy Rath Yatra all of you all। ସମସ୍ତେ ମୋର ଫ୍ରେଣ୍ଡ, ମୋର ଗୁରୁଜନ ମାନେ, ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ ଆଉ ଛୋଟ ଛୋଟ ସମସ୍ତେ ଗୁରୁଜନ ମାନଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ସମସ୍ତଙ୍କୁ କହିଦେଉଛି ହାପି ରଥଯାତ୍ରା। ମୋର ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଛୋଟ ପିଲାମାନଙ୍କୁ ମୁଁ ଖାଲି ଖାସ କରି ମୋ ତରଫରୁ କହିବି, ସମସ୍ତେ ଆଜି ଛୋଟ ବେଳର କିଛି ସ୍ମୃତିକୁ ନେଇ ଆସନ୍ତୁ। ସେଇ ନଡ଼ିଆ ଗୋଟମା, ସେଇ ଖଡ଼ିକା, ସେଇ କାଠିକୁ ଦେଇକି ରଥ ତିଆରି କରନ୍ତୁ। ତାକୁ ବଢ଼ିଆ ସେ ପେପରରେ ସଜେଇ ଦିଅନ୍ତୁ। ତା ଭିତରେ ଜଗନ୍ନାଥ ଫଟୋ ରଖି ଆପଣ ଗାଁ ଗାଁ ବୁଲି ବଢ଼ିଆ ସେ ଠାକୁର ସମସ୍ତଙ୍କୁ ଦର୍ଶନ କରାନ୍ତୁ। ଆଉ ସମସ୍ତେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସମସ୍ତେ ତାଙ୍କୁ ଖୁସିରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ସମସ୍ତେ ଦିଅନ୍ତୁ। ସେମାନେ ବହୁତ ଖୁସି ହେବେ, କାରଣ ଛୋଟ ପିଲାମାନେ ଭଗବାନଙ୍କ ସହିତ ସମାନ। ତ ଆଉ କିଛି କହିବିନି। ତ ପୁଣି ଫାଷ୍ଟ ଲାଷ୍ଟ କହିବି, ହାପି ରଥଯାତ୍ରା ସମସ୍ତଙ୍କୁ, ଜୟ ଜଗନ୍ନାଥ।